ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବାଇଗଣ, ଆଳୁ, ସାରୁ, ବଡ଼ିର ଗୋଟେ ବେସର ରେସିପି। ଘରେ କିଛି ବି ପରିବା ନଥିଲେ, ଖାଲି ବାଇଗଣ ଥିଲେ ଆପଣ ଏଇଭଳି ଭାବରେ ବନେଇ ପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେସର ରେସିପି। ବି ବାଇଗଣ, ଆଳୁ, ସାରୁ, ବଡ଼ିର ବେସର। ତା ପାଇଁ ମୁଁ ନେଇଛି ଏଠି ଫାଷ୍ଟ ଆପଣଙ୍କୁ ଦେଖାଉଛି, ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି ସୋରିଷ ନେଇଛି। ଏଠି ମୁଁ 4 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ରସୁଣକୁ ଛଡ଼େଇକି 5ରୁ 6 କୋଳା ପକାଇ ନେବେ। ସୋରିଷ ମସଲା ପେଷ୍ଟ କଲାବେଳକୁ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ। ସୋରିଷ ମସଲା ପେଷ୍ଟ କରିଛି। ଆପଣଙ୍କୁ ଏଥର ମୁଁ ବାଇଗଣ କାଟିକି ଦେଖାଉଛି। ବାଇଗଣ, ଆଳୁ ସବୁ ଲମ୍ବା ଲମ୍ବା ଭାବରେ କାଟି ନେବେ। ମୁଁ ଏଠି ବାଇଗଣକୁ ଫାଷ୍ଟ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବାଇଗଣ ସବୁ କାଟି ନେବେ। ଦେଖନ୍ତୁ, ବାଇଗଣକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ବାଇଗଣକୁ ପାଣିରେ ପକାଇଦେବେ, ନହେଲେ ବାଇଗଣ ଯାକ କଳା ପଡ଼ିଯିବ। ଏଇଭଳି ଭାବରେ ସବୁ ଯାକ ବାଇଗଣ କାଟି ନେବେ। ବାଇଗଣକୁ ଯେମିତି ଲମ୍ବା ଭାବରେ କାଟିଲେ, ଆଳୁକୁ ମଧ୍ୟ ସେଇଭଳି ଭାବରେ ଲମ୍ବା କରି କାଟିବେ। ଏଇଭଳି ଭାବରେ କାଟିବେ ଆଳୁ ଯାକ। ସେମ୍ ସାଇଜ୍ର ପରିବା କାଟିବେ, ବହୁତ ବଢ଼ିଆ ଲାଗିବ, ଦେଖାଯିବ ବି ବଢ଼ିଆ। ଏଇଭଳି ଭାବରେ ସବୁ ଆଳୁ ଆଉ ବାଇଗଣ, ସାରୁ ଲମ୍ବା ଭାବରେ ସବୁ କାଟି ନେବେ। ଦେଖନ୍ତୁ, ଏଥର ମୁଁ ସାରୁ ନେଇଛି। ସାରୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ସାରୁ ଚୋପା ଛଡ଼େଇ ସାରିଲା ପରେ ଏଇଭଳି ଭାବରେ ତାକୁ ଲମ୍ବା ଲମ୍ବା କରି କାଟି ନେବେ। ଏଥର ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। କଡ଼େଇ ତାତି ହେଲାଣି, ତେଲ ପକାଇ ନେଇଛି। ଏଠି ବଢ଼ି ଟିକେ ପକାଇକି ଭାଜି ନେବା। ଫାଷ୍ଟ ବଢ଼ିକୁ ଟିକେ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ବଢ଼ି ଏଥର ଭାଜି ହେଇଗଲାଣି। ଏଥର ବଢ଼ି ଯାକ ସବୁ କାଢ଼ି ନେବା। ବଢ଼ି କାଢ଼ି ସାରିଲା ପରେ ଏଥର ମୁଁ ଆଉ ଥରେ ତେଲ ପକାଇ ନେଉଛି। ଏଠି 1 ଚାମଚ ତେଲ ପକାଇବେ। ଦେଖନ୍ତୁ, ମୁଁ ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିନେଇଛି। ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଗଡ଼ି କରିଦେବେ, ନହେଲେ ଲଙ୍କା ଫାଟିବ। ଶୁଖିଲା ଲଙ୍କା ଏଥର ଭାଜି ହେଇଗଲାଣି। ଏଠି ମୁଁ 1 ଚାମଚ ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟେଇଲା ବେଳେ ଆପଣ ଘୋଡ଼ଣୀ ବନ୍ଦ କରିଦେବେ, କାହିଁକିନା ଛିଟକା ମାରିଥାଏ ସବୁବେଳେ। ଏଥର ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ସୋରିଷ ଫୁଟି ସାରିଛି। ଆପଣ ସୋରିଷ ପକାଇଲା ବେଳେ ଯଦି ନ ଘୋଡ଼େଇବେ, ତା'ର ତେଲ ଛିଟକାଟା ସବୁଆଡ଼େ ପଡ଼ିବ, ଆପଣଙ୍କ ରୋଷେଇ ଘର ବହୁତ ଖରାପ ହେବ। ଏଥର କାଟି ରଖିଥିବା ପରିବାକୁ ସବୁ ପକାଇ ନେବେ, ଆଳୁ, ସାରୁ ଆଉ ବାଇଗଣ। ମନେ ରଖିଥିବେ, ବାଇଗଣ ଟିକେ ବଡ଼ ସାଇଜ୍ କାଟିବେ, ଆଳୁ ସାରୁ ପୁରା ସରୁ କରିବେ, କାହିଁକିନା ବାଇଗଣଟା ବହୁତ ଶୀଘ୍ର ସିଝି ଯାଇଥାଏ, ଆଳୁ ସିଝିବା ଡେରି ହେବ। ଏଥର ମୁଁ ପରିବାକୁ ପକାଇ ନେଉଛି। ପରିବା ପକାଇ ସାରିଲା ପରେ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ସୋରିଷ ମସଲା ପେଷ୍ଟରେ ମୁଁ ପକାଇଥିଲି, ଆପଣ ସେଇ ଅନୁସାରେ ଦେଖିକିନା ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମନେ ରଖିଥିବେ, ଘରେ କିଛି ପରିବା ନଥିଲା ବେଳେ ଯଦି ବାଇଗଣ ଖାଲି ଥାଏ, ଆପଣ ବାଇଗଣ ଆଳୁକୁ ଏମିତି ବେସର କରିପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ ଲୁଣ ପକାଇ ସାରିଲା ପରେ ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ଲୋ କରିବେନି, କାହିଁକିନା ବାଇଗଣ ଯାକ ହାଙ୍କ ସିଝା ହେଇଯାଇଥାଏ। ଏଇଭଳି ଭାବରେ ଗୋଳା ଗୋଳି କରିସାରିଲା ପରେ ମିଡ଼ିୟମ୍ ନହେଲେ ହାଇରେ ରଖିକି ଟିକେ ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏଥର ବାଟିକି ରଖିଥିବା ସୋରିଷ ମସଲାରେ ଟିକେ ପାଣି ପୁରେଇ ଦେବେ। ପାଣି ପୁରେଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତା'ର ଉପରଟାକୁ ଢାଳି ନେବେ।
ତଳର ସୋରିଷ ଚୋପା ଯାକ ରହିଯିବ। ସେ ଚୋପା ଯାକ ପେଟକୁ ଗଲେ ଦେହ ପାଇଁ ବହୁତ ଖରାପ। ମୁଁ ଆପଣଙ୍କୁ ସେଇଭଳି ଭାବରେ କରିକି ଦେଖାଉଛି। ତାକୁ ଏଥର ଭଲ ଭାବରେ ଟିକେ ଗୋଳେଇ ନେବେ ଏଇଭଳି ଭାବରେ। ଆପଣ ଗୋଟେ ବଡ଼ ଜାଗାରେ ନେବେ, ଆପଣଙ୍କୁ ଗୋଳେଇବା ପାଇଁ ସୁବିଧା ହେବ। ଏମିତି ଗୋଳେଇ ସାରିଲା ପରେ ଉପରର ପାଣିଟା ଅଲଗା ହେଇଯିବ, ତଳେ ତା'ର ଖଦାଟା ବସିଯିବ। ଗୋଳେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେ ଚୋପାଟା ତଳକୁ ପଳେଇବ। ଏଥର ଦେଖିନେବା, ପରିବା ପ୍ରାୟ ଟିକେ ଦର ସିଝା ହେଇ ଆସିଲାଣି। ପରିବା ତେଲରେ ଭାଜି ହେଇଗଲା। ଏଇଭଳି ଭାବରେ କରିବେ ଆପଣ ବହୁତ ସହଜ ଉପାୟରେ କମ୍ ସମୟରେ ବନେଇ ପାରିବେ। ପରିବା ଭାଜିକି କାଢ଼ିବା ବିଲକୁଲ ଦରକାର ନାହିଁ। ସୋରିଷ ମସଲା ପେଷ୍ଟରେ ମୁଁ ରସୁଣ ପକାଇଥିଲି। ଏଇଭଳି ଭାବରେ ବେସର ଢାଳି ନେବେ। ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇ ସାରିଲା ପରେ ତଳେ ତା'ର ଏତିକି ଯାକ ଖଦା ରହିଯାଇଛି। ଏଇଟା ଆପଣ ଫିଙ୍ଗିଦେବେ। ଏଗୁଡ଼ାକ ଆପଣ ଖାଇଲେ ପେଟ ପାଇଁ ଖରାପ ଏଗୁଡ଼ାକ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ବେସର କେମିତି ଫୁଟୁଛି। ଆଉ ଟିକେ ପାଣି ଦେଇଦେବା। ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ପଛେ ବଢ଼ି ପଡ଼ିଲା ମାନେ ସେ ଝିକି ନେବ ପାଣି ଯାକ। ଫୁଟିବା ଆରମ୍ଭ ହେଲାଣି, ବାଇଗଣ ଟିକେ ସିଝି ଆସିଲାଣି। ଏଥର ଟମାଟୋ ପକାଇ ନେବା। ମୁଁ ଏଠି 2ଟି ଟମାଟୋ ନେଇଛି, ତ ଟମାଟୋ ପକାଇ ନେବା। ବାଇଗଣ ସିଝିଲା ପରେ ଟମାଟୋ ପକାଇବେ, ଆଗ ପକାଇଲେ ବାଇଗଣ ହାଙ୍କ ସିଝା ହେଇଯିବ। ଏଥର ମୁଁ ଭାଜି ରଖିଥିବା ବଢ଼ି ପକାଇ ନେଉଛି। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି ହାଫ୍ ଚାମଚ। ଆପଣ ରାଗ ଯେତିକି ଖାଇବେ ଦେଖିକି ପକାଇବେ, କାହିଁକିନା ଲଙ୍କା ସୋରିଷ ମସଲା ପେଷ୍ଟରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏଥର ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଆଉ ଥରେ ସିଝି ଆସିଲାଣି। ଏଥର ସ୍ଲୋ କରିକି ଘୋଡ଼େଇ ନେବେ ଲୋ ଫ୍ଲେମ୍ରେ, ଆଉ ହାଇ ଦରକାର ନାହିଁ, କାହିଁକିନା ବାଇଗଣ ଟିକେ ସିଝିଗଲାଣି, ଆଉ ହାଙ୍କ ସିଝା ହେବନି। ଏଥର ତାକୁ ଘୋଡ଼େଇ ନେବା ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ନେଉଛି ଆଉ 5 ମିନିଟ୍ ଯାଏଁ ସିଝିବା ପାଇଁ। ତାପରେ କଭର୍ କାଢ଼ିକି ଆପଣଙ୍କୁ ଦେଖେଇବି। ବାଇଗଣ ଏଥର ଭଲ ଭାବରେ ସିଝିଯାଇଛି। ଏତିକି ଝୋଳ ରଖିବେ, ବହୁତ ପତଳା କରିବେନି କି ବହୁତ ମୋଟା କରିବେନି। ରେଡ଼ି ହେଇଛି ଏଥର ବାଇଗଣ ବଢ଼ି ଆଳୁ ସାରୁ ବେସର। ଏଇଭଳି ଭାବରେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏଇଭଳି ବାଇଗଣ ଆଳୁ ସାରୁ ବଡ଼ିର ବେସର କେମିତି ଲାଗିଲା। ବନେଇବା ପାଇଁ ବହୁତ ସହଜ, କମ୍ ସମୟରେ ବନେଇ ପାରିବେ, ପାଟିକି ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।